ଆପଣ ମୋ ଦୁଃଖ ଦେଖି ଆପଣମାନେ ଆସିଛନ୍ତି। ଆପଣ ଦେଖୁଛ ତ ଆପଣମାନେ, ମୋ ଦୁଃଖରେ ଚଳୁଛୁ, ମାଗି ଯାଚିକି ଆମେ ଚଳୁଛୁ। ଆମର ଚଳିବାର ବହୁତ କଷ୍ଟ, କିନ୍ତୁ ଆମେ ସରକାରୀ ସାହାଯ୍ୟ ଆମେ କିଛି ପାଇପାରିନୁ।
ମହାନତା ଦେଖାଇଲେ ପତିତପାବନ ସେବା ସଂଘ ପୁରୀ ଓ ନିଳଚକ୍ର ସେବା ସଂଘ ଭୁବନେଶ୍ୱର କାର୍ଯ୍ୟକର୍ତ୍ତାମାନେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚରଦିଆ ଗ୍ରାମ ପଞ୍ଚାୟତ ହରିଶପୁର ଗ୍ରାମର ଭିନ୍ନକ୍ଷମ ଦମ୍ପତି ବଳରାମ ବାରିକଙ୍କ ଘରେ ପହଞ୍ଚି ସକ୍ଷମ ଅନୁସାରେ ରାସନ ସାମଗ୍ରୀ ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିବା ସହ ସଦା ସର୍ବଦା ବଳରାମ ବାରିକଙ୍କ ପରିବାର ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦୁଇଟି ସଂଗଠନର ସଦସ୍ୟମାନେ ଅନୁରୋଧ କରିଛନ୍ତି, ଓଡ଼ିଶାରେ ଥିବା ବିଭିନ୍ନ ସେବା ସଂଗଠନ ଅସହାୟ ଭିନ୍ନକ୍ଷମ ବଳରାମ ବାରିକଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ସ୍ଥାନୀୟ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ବଳରାମଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି। ଭିକ୍ଷାବୃତ୍ତି କରି ଚାରି ପ୍ରାଣୀ କୁଟୁମ୍ବ ଚଳିବା କେତେ ଯେ କଷ୍ଟ, ତାହା ବଳରାମ କହୁ କହୁ ଆଖିରୁ ଝରି ଆସୁଥିବା ଲୁହ ହିଁ ବର୍ଣ୍ଣନା କରୁଛି। ଜୀବନ ଜୀଇଁବାର ଦାରୁଣ ଯନ୍ତ୍ରଣା କେତେ ଯେ କଷ୍ଟଦାୟକ, ତାହା ବଳରାମ ହିଁ କହିପାରିବେ। ଆମେ ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଏହା ହିଁ କହିବୁ, ବଳରାମଙ୍କ ପାଖରେ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ମିଳୁ।
ଆପଣ ମୋ ଦୁଃଖ ଦେଖି ଆପଣମାନେ ଆସିଛନ୍ତି। ଆପଣ ଦେଖୁଛ ତ ଆପଣମାନେ, ମୋ ଦୁଃଖରେ ଚଳୁଛୁ, ମାଗି ଯାଚିକି ଆମେ ଚଳୁଛୁ। ଆମର ଚଳିବାର ବହୁତ କଷ୍ଟ, କିନ୍ତୁ ଆମେ ସରକାରୀ ସାହାଯ୍ୟ ଆମେ କିଛି ପାଇପାରିନୁ। ଭଲ ଲୋକମାନେ ପାଇପାରୁଛୁ, କିନ୍ତୁ ଆମେ ପାଇପାରୁନୁ। କାହାକୁ କହିବି ଏ ଦୁଃଖ, କିଏ ଶୁଣିବ ଆମର କଥା? ଆମର ସରପଞ୍ଚକୁ କହିଲି, ସରପଞ୍ଚ ଆମ କଥା ଶୁଣିବା ପାଇଁ ରାଜି ନୁହନ୍ତି। ଏମିତି କଥା କି ଇନ୍ଦିରା ଆବାସ ଘର ଆଗରେ ଥରେ ପାଉଥିଲି ଟଙ୍କା, ଆମେ ରିଟର୍ଣ୍ଣ ଦେଲି। ସେ ଟଙ୍କା ରିଟର୍ଣ୍ଣ ଦେଲେ ତାର ରସିଦ କ'ଣ ଆମକୁ ରିଟର୍ଣ୍ଣ ଗୋଟେ ରସିଦ ଦିଅନ୍ତି, ସେ ରସିଦ ପର୍ଯ୍ୟନ୍ତ ଆମକୁ ଫେରସ୍ତ ଦେଇନାହାନ୍ତି। ବିଡ଼ିଓ ସାର୍ ସେଦିନ ଆସିଥିଲେ ଫଙ୍କସନ୍କୁ, ସାର୍ଙ୍କୁ କହିଲା ବେଳକୁ ସାର୍ ଆମକୁ କହିଲା ଯେ ତୁମେ ଟଙ୍କା ଦେଇଥିଲ, ତୁମକୁ ରିଟର୍ଣ୍ଣ ରସିଦ ରିଟର୍ଣ୍ଣ ଦେଇଛି। ନା ସାର୍, ରସିଦ ଦେଇନାହାନ୍ତି। ଗୋଟେ କେମିତି ତୁମକୁ ତ ରସିଦ ଗୋଟେ ଦେବା କଥା, ଦେଲାନି କ'ଣ ପାଇଁ? ବୋଲେ ଆମେ ଜାଣିବା କେମିତି? ଏବେ ଏଠିକିରା ଏଇଭଳିଆ ହେଉଛି ପରିସ୍ଥିତି। ଆମ ଭଳିଆ ଲୋକଙ୍କ ପାଖରୁ ପଇସା ନେଇକି ପକେଟରେ ପୁରେଇ ଦେଉଛି। ଆମେ କାହାକୁ ଦୁଃଖ ଜଣେଇବୁ, ଶୁଣିବ କିଏ ଆଜ୍ଞା?
ମୋ ନାଁ ପରିତୋଷ ଜେନା। ମୁଁ ସର୍ବପ୍ରଥମେ ଏଇ ଯେଉଁ ଦୁଇଟି ସଂସ୍ଥା ଏ ଯେଉଁ ଦିବ୍ୟାଙ୍ଗ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ପତିତପାବନ ଆଉ ନୀଳଚକ୍ର, ସର୍ବପ୍ରଥମେ ଏ ଅନୁଷ୍ଠାନକୁ ଆମ ଏ ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ଧନ୍ୟବାଦ ଆମେ ଜଣାଉଛୁ। କାରଣ ସରକାରଙ୍କର ଯେଉଁ ମାଳମାଳ ଯୋଜନା ବର୍ତ୍ତମାନ ଚାଲିଛି, ବିଗତ ଦିନରେ ବର୍ତ୍ତମାନ ବି ଚାଲିଛି, ଯଦି ଏଇ ଲୋକଙ୍କ ପାଖରେ ଯୋଜନା ଯଦି ନ ପହଞ୍ଚି ପାରିବ, ତାହେଲେ ୟାଠୁ ଦୁଃଖର କଥା ଆଉ ବୋଧେ ଦୁନିଆରେ କିଛି ନଥାଏ। ବିଶେଷ କରିକି ଏଇ ଯେଉଁ ବଳରାମ ବାରିକ ଏବଂ ତାଙ୍କର ଧର୍ମପତ୍ନୀ ହେମଲତା ବାରିକ, ଏମାନେ ଦୁଇ ଜଣ ଯାକ 100% ଦିବ୍ୟାଙ୍ଗ। ତେଣୁ ଏଇମାନଙ୍କର ସହଯୋଗ ନିହାତି ଆବଶ୍ୟକ ଅଛି ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଛି, ଯେତେକ ସମ୍ଭବ ହେବ ଏମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଜି ଦେଖନ୍ତୁ, ଘର ନାହିଁ, ଗୋଟିଏ ଗାଡ଼ି ନାହିଁ, ମାନେ ଏତେ ଅସୁବିଧାରେ ଚାଲିଛି ଏମାନେ ଧାରଣା ବାହାରେ। ଯେଉଁଟାକି ଆପଣମାନଙ୍କର ମାଧ୍ୟମରେ ମୁଁ ପୁଣି ଥରେ ଅନୁରୋଧ କରୁଛି ଯେ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି ଏ ବାବଦରେ ସମସ୍ତେ ୟାଙ୍କୁ ସାହାଯ୍ୟ କରିବା ଦରକାର।
ଜୟ ଜଗନ୍ନାଥ। ମୋ ନାଁ ଗୋପବନ୍ଧୁ ଆଚାର୍ଯ୍ୟ, ପତିତପାବନ ସେବା ସଂଘ ପୁରୀର ପ୍ରତିଷ୍ଠାତା। ଆଜି ଆମେ ଆସିଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ହରିଶପୁର ଗାଁର ଆମର ବଳରାମ ବାରିକ ଭାଇଙ୍କ ଘରକୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ସେ କେଉଁଭଳି ଅବସ୍ଥାରେ ନିଜେ ଚାଲାବୁଲା କରୁଛନ୍ତି। ତାଙ୍କର ଦୁଇ ହାତର ଅବସ୍ଥା ପୁରା ଶୋଚନୀୟ କହିଲେ ଚଳେ, ଦୁଇ ଗୋଡ଼ ବି ନାହିଁ। ଆଉ ତାଙ୍କର ଧର୍ମପତ୍ନୀ ବି ହ୍ୟାଣ୍ଡିକ୍ୟାପ୍। ସିଏ କିଛି ମଗାଯଚା କରି ଘର ଚଳାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ବି ସହଯୋଗ ମିଳେ ନାହିଁ। 2025 ମସିହା ଆସିକି ହେଲାଣି, କିନ୍ତୁ ଆଜିକା ଦୁନିଆରେ ଲୋକ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି। କିନ୍ତୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଘରର ଅବସ୍ଥା କେମିତି ଆଉ ଭାଇଙ୍କର ଅବସ୍ଥା କେମିତି। ଭାଇଙ୍କର ଛୋଟ ଛୋଟ ଛୁଆ ବି 3 ଜଣ। ଆଉ ଏ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଏତିକି ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଏଠିକାର ପ୍ରଶାସନକୁ, ଯେ ଯଥାଶୀଘ୍ର ଭାଇଙ୍କୁ ଗୋଟେ ବ୍ୟାଟେରୀ ଚାଳିତ ସାଇକେଲ ସହଯୋଗର ହାତ ବଢ଼ାଇବା ପାଇଁ, ଆଉ ଭାଇଙ୍କ ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ତାଙ୍କ ଛୁଆ କେମିତି, ଯେହେତୁ ହ୍ୟାଣ୍ଡିକ୍ୟାପ୍ ଦୁଇ ଜଣ, ତାଙ୍କ ଛୁଆ କେମିତି ଭବିଷ୍ୟତରେ ପାଠ ପଢ଼ିକି ମଣିଷ ହେବେ, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ଏଠିକାର ପ୍ରଶାସନକୁ ତୁରନ୍ତ ସହଯୋଗର ହାତ ବଢ଼ାଇବା ପାଇଁ। ଜୀବନ ଯେହେତୁ ଅଛି, ନିଶ୍ଚୟ ତ କିଛି ଆଶା ଅଛି, ତେଣୁକରି ସହଯୋଗ କରିବା ପାଇଁ ଆମେ ଜୀବନ ସାରା ହିଁ ସଂକଳ୍ପବଦ୍ଧ। ତେଣୁକରି ଭାଇଙ୍କୁ ଆଜି ଏତିକି ଛୋଟିଆ ସହଯୋଗ ଟିକେ କରିଛୁ, ଆଗାମୀ ଦିନରେ ସହଯୋଗର ହାତ ନିଶ୍ଚୟ ବଢ଼େଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ନାୟକ। ମୁଁ ନିଳଚକ୍ର ସେବା ସଂଘର ପରିଚାଳକ ମୁଖ୍ୟ ଏବଂ ମୁଁ ସୋସିଆଲ ମିଡ଼ିଆ ଦେଖିବାକୁ ପାଇଲି ଭାଇଙ୍କର ଭିଜୁଆଲଟି। ଅତ୍ୟନ୍ତ ଦୁଃଖଦାୟକ କଥା, ଯେଉଁଟାକି ହୃଦୟକୁ ଭାରି କଷ୍ଟ ଦେଲା। ଆମେ 2025 ମସିହାରେ ଆଜି ପର୍ଯ୍ୟନ୍ତ ସମସ୍ତ ସୁବିଧା ଥାଇ ମଧ୍ୟ ଭାଇ ବଞ୍ଚିତ ଅଛନ୍ତି, ବହୁତ ଦୁଃଖର ବିଷୟ। ତେଣୁ ଆମର ସଂଘ ତରଫରୁ ଗୋଟେ ଛୋଟ ପ୍ରୟାସ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଃଖୀର ଦୁଃଖକୁ ଲାଘବ କରିବା ନିମନ୍ତେ କାହାକୁ ନା କାହାକୁ ଗୋଟେ ପ୍ରେରିତ କରନ୍ତି। ଆମର ଗୋଟେ ଛୋଟ ପ୍ରୟାସ। ଭାଇ ଆମର ପତିତପାବନ ସେବା ସଂଘ ତରଫରୁ ଆସିଥିଲେ, ମୁଁ ଆମ ନିଳଚକ୍ର ସେବା ସଂଘ ତରଫରୁ ଆସିଛି। ଏଇଭଳି ସାହାଯ୍ୟ ସହଯୋଗ ଆଗକୁ ମଧ୍ୟ ରହିବ। ଆମେ ଭାଇଙ୍କ ସାଙ୍ଗରେ ରହିବୁ ଏବଂ କେମିତି ଭାଇ ଆଗକୁ ଟିକେ ଭଲସେ ଚଳିବେ ତା ବ୍ୟବସ୍ଥା କରିବୁ। ମହାପ୍ରଭୁଙ୍କ ଏତିକି କରୁଣା, ଭାଇଙ୍କି ଆହୁରି ଆୟୁଷ। ସମସ୍ତଙ୍କୁ ମୁଁ କହିବି, ସମସ୍ତେ ଆଗକୁ ଆସନ୍ତୁ। ଯେଉଁ ସଂଗଠନ ଆମର ଭଦ୍ରକ ଜିଲ୍ଲାରେ ଅଛି, ସବୁ ସଂଗଠନ ଯଦି ଭାଇଙ୍କ ସାଙ୍ଗରେ ଆସିବେ, ତାହେଲେ ଭାଇ ଆଜି ଜାଗାରେ ରହିବେନି, ଟିକେ ନିଶ୍ଚିନ୍ତ ଉନ୍ନତି ହେବ।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।